ବାଂଲାଦେଶ ସିରିଜରେ ଧମାଲ କରିବେ ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମାଙ୍କ ତାଣ୍ଡବ ରୂପ ଦେଖି ଥରହର ହେବେ ଟିମ୍ ବାଂଲାଦେଶର ପ୍ଲେୟାରମାନେ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ରିସେଣ୍ଟରେ ଶ୍ରୀଲଙ୍କା ଏଗନେଷ୍ଟ ODI ସିରିଜରେ ନଜର ଆସିଥିଲେ। ସେହି ସିରିଜରେ ରୋହିତ ଶର୍ମା ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଟିମ୍ ଇଣ୍ଡିଆ ସେହି ସିରିଜକୁ 2-0ରେ ହାରିଯାଇଥିଲା। ରୋହିତ ଶର୍ମା ବାଂଲାଦେଶ ବିପକ୍ଷରେ ଆଗାମୀ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ପାଇଁ କାର୍ଯ୍ୟରେ ପୁନଶ୍ଚ ଦେଖିବାକୁ ମିଳିବେ। ସିନିୟର ପ୍ରୋ ଜାଣିଛନ୍ତି, ଟେଷ୍ଟ କ୍ରିକେଟରେ ଏଯାଏ ବାଂଲାଦେଶ ବୋଲରଙ୍କ ଛକା ଉଡ଼ାଇ ନାହାନ୍ତି ରୋହିତ ଶର୍ମା। ବାଂଲାଦେଶ ବିପକ୍ଷରେ ତିନୋଟି ଟେଷ୍ଟ ମ୍ୟାଚରେ ରୋହିତ ଶର୍ମା 11 ଆଭରେଜରେ ମାତ୍ର 33 ରନ୍ ସଂଗ୍ରହ କରିଛନ୍ତି। ବାଂଲାଦେଶ ବିରୁଦ୍ଧରେ ତାଙ୍କ ଏ ଗେମ୍ ଆଣିବାରେ ବିଫଳ ହୋଇ ରୋହିତ ଶର୍ମା ଏହି ସିରିଜରେ ଜବରଦସ୍ତ ପରଫର୍ମାନ୍ସ ଦେବେ ବୋଲି ୱେଟ୍ କରିଛନ୍ତି। ରୋହିତ ଶର୍ମାଙ୍କର ଚିପକ କ୍ରିକେଟ ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ 161 ରନ୍ର ଜବରଦସ୍ତ ଇନିଂସ ଆସିଥିଲା। ଏଥର ବି ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ରେ ଡେଞ୍ଜରସ୍ ବ୍ୟାଟିଂ କରିବେ ହିଟମ୍ୟାନ୍ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଟେଷ୍ଟରେ କାନପୁରରେ ଅନୁଷ୍ଠିତ ହେବ, ଯେଉଁଠାରେ ସେ ପୂର୍ବରୁ ଭଲ ପ୍ରଦର୍ଶନ କରିଛନ୍ତି। କାନପୁରରେ ନ୍ୟୁଜିଲାଣ୍ଡ ଏଗନେଷ୍ଟରେ 2016 ଟେଷ୍ଟ ମ୍ୟାଚ୍ରେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରି 35 ରନ୍ ଏବଂ 68 ରନ୍ର ମ୍ୟାଚ୍ ୱିନିଂ ରନ୍ କରି ଉଲ୍ଲେଖନୀୟ ଅବଦାନ ରଖିଥିଲେ। ଏହି ସ୍ଥାନଗୁଡ଼ିକରେ ତାଙ୍କର ଅତୀତର ପ୍ରଦର୍ଶନ ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବ, କାରଣ ସେ ଆଗାମୀ ସିରିଜରେ ଭଲ ପ୍ରଦର୍ଶନ କରିବାକୁ ଏମ୍ ରଖିଛନ୍ତି। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ଏହି WTC ସାଇକେଲରେ ଛଅଟି ୱିନ୍, ଦୁଇଟି ପରାଜୟ ଏବଂ ଦୁଇଟି ଡ୍ର ସହ 68 ପଏଣ୍ଟ ସହ WTC pointer 1 number ଅଛି। ଅପରପକ୍ଷେ 35 ପଏଣ୍ଟ ସହ ବାଂଲାଦେଶ ଷଷ୍ଠ ସ୍ଥାନରେ ଅଛି। ଅଧିନାୟକ ସମ୍ପୂର୍ଣ୍ଣ ଭାବେ ଅବଗତ ଅଛନ୍ତି ଯେ ବାଂଲାଦେଶ ଦଳକୁ ହାଲୁକା ଭାବେ ଗ୍ରହଣ କରାଯିବ ନାହିଁ। ରିସେଣ୍ଟଲି ଟିମ୍ ବାଂଲାଦେଶ ପାକିସ୍ତାନରେ ଘର ପଶି ଟେଷ୍ଟରେ ଦମଦାର ପ୍ରଦର୍ଶନ କରୁଛି। ଦେଖିବାର କଥା, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହିଟମ୍ୟାନ୍ ରୋହିତ ଶର୍ମା ଏହି ସିରିଜରେ କେତେ ରନ୍ କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ରୋହିତ ଶର୍ମା ଏହି ବାଂଲାଦେଶ ଟେଷ୍ଟ ସିରିଜରେ ଗୋଟେ ବଡ଼ ସେଞ୍ଚୁରୀ ମାରିବେ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।